ଆଜି ଚାଲନ୍ତୁ ପୋଇ ଚିଙ୍ଗୁଡ଼ିର ଘାଣ୍ଟର ରେସିପି ବନେଇବା। ଯେଉଁମାନେ ଦେଶୀ ଖାଇବା ପସନ୍ଦ କରିଥାନ୍ତି, ସେମାନଙ୍କୁ ଏହି ରେସିପିଟି ନିହାତି ଭଲ ଲାଗିବ। ନମସ୍କାର, ମୁଁ ଅରୁନ୍ଧତୀ, ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ପୋଇ ଚିଙ୍ଗୁଡ଼ିର ଘାଣ୍ଟର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏହାକୁ ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିଥାଏ, ନିଶ୍ଚିନ୍ତ ଆପଣ ଥରେ ବନେଇକି ଖାଇବେ। ତାହେଲେ ଚାଲନ୍ତୁ ଏହି ଘାଣ୍ଟର ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ପୋଇ ଚିଙ୍ଗୁଡ଼ି ଘାଣ୍ଟର ରେସିପିକୁ ବନେଇବା ପାଇଁ ଆମେ ପ୍ରଥମେ ପରିବା ନେଇଯିବା। ମୁଁ ଏଠି ଏଇସବୁ ପରିବା ନେଇଛି। ଏଠି ଦେଖନ୍ତୁ, ପୋଇର ଡଙ୍କକୁ ମୁଁ ଏଇଭଳି ଛୋଟ ଛୋଟ କାଟିକି ନେଇଛି। ଏଥିରେ ସାରୁ, ଆଳୁ, କଖାରୁ ଆଉ ବାଇଗଣକୁ ମୁଁ ଏଇଭଳି କାଟିକି ନେଇଛି। ତାପରେ ଏଠି ଦେଖନ୍ତୁ, ପୋଇର ପତ୍ରକୁ ଏଇଭଳି ଭାବେ ଆପଣ ଛୋଟ ଛୋଟ କରିକି କାଟିକି ନିଅନ୍ତୁ। ଏବେ ଚାଲନ୍ତୁ ଏହାର ମସଲା ବନେଇବା। ମସଲା ବନେଇବା ପାଇଁ ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାରରେ ପ୍ରଥମେ ଆମେ ରସୁଣ ଦେଇଦେବା, କିଛି ଶୁଖିଲା ଲଙ୍କା ଦେଇଦେବା। ତାପରେ ଏଥିରେ 2ରୁ 3 ଚାମଚ ଆମେ ସୋରିଷ ଦେଇଦେବା। ତାପରେ ଏଥିରେ ଜିରା ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ଚିକଣ କରିକି ବାଟି ନେବା। ସୋରିଷ ମସଲାକୁ ଆପଣ ଅଧିକ ଚିକଣ କରିକି ବାଟିକି ନିଅନ୍ତୁ। ଏଠି ଏବେ ଦେଖନ୍ତୁ, ଆମର ମସଲାଟି ବଢ଼ିଆ ଭାବେ ରେଡ଼ି ହେଇସାରିଛି। ଏହାକୁ ଏବେ ସାଇଡ଼ରେ ରଖିନେବା। ତାପରେ ଏଠି ଦେଖନ୍ତୁ, ଏହି ତରକାରୀ ବନେଇବା ପାଇଁ ମୁଁ ଏଠି ଚିଙ୍ଗୁଡ଼ି ନେଇଯାଇଛି। ଏଠି ମୁଁ 500 ଗ୍ରାମ ଚିଙ୍ଗୁଡ଼ିର ବ୍ୟବହାର କରିଛି। ଏହାକୁ ପାଣିରେ ଭଲ ଭାବେ ଧୋଇ ନେଇଥିଲି। ତାପରେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ଏଠି ମୋତେ ଏଇ ସାଇଜ୍ର ଚିଙ୍ଗୁଡ଼ି ମିଳିଥିଲା। ଯଦି ଆପଣଙ୍କୁ ଆଠୁ ସାନ ସାଇଜ୍ର ଚିଙ୍ଗୁଡ଼ି ମିଳିଥାଏ, ତାହେଲେ ଆପଣ ସେଇ ଚିଙ୍ଗୁଡ଼ି ନେଇପାରିବେ। ତା ଦ୍ୱାରା ବି ଏ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ଏହି ଚିଙ୍ଗୁଡ଼ିକୁ ଭାଜି ନେବା। ଚିଙ୍ଗୁଡ଼ିକୁ ଭାଜିବା ପାଇଁ ଅଧିକ ସମୟ ଲାଗିନଥାଏ, ବହୁତ କମ୍ ସମୟରେ ବି ଭାଜି ଯାଇଥାଏ। ଆଉ ଆପଣ ଏହି ଚିଙ୍ଗୁଡ଼ିକୁ ଅଧିକ କଡ଼ା କରିକି ଭାଜିକି ନେବେ ନାହିଁ, ହାଲକା ହାଲକା ଟିକେ ଭାଜିକି ନେବେ। ଦେଖନ୍ତୁ, ଆମର ଚୁଙ୍ଗୁଡ଼ିର ଭଜା ବନିସାରିଛି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ତାପରେ ଚାଲନ୍ତୁ ତରକାରୀ ବନେଇବା। ତରକାରୀ ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ କଢ଼େଇରେ ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେବା। ଫୁଟଣଟି ଫୁଟିଗଲା ପରେ ଆମେ ଏଥିରେ କଟା ପିଆଜକୁ ଦେଇଦେବା। ପିଆଜକୁ ଏବେ ଏଇଭଳି ଭାବେ ଗୋଳେଇକି ଭାଜି ନେବା, ଗୋଲ୍ଡେନ୍ କରିନେବା ପିଆଜକୁ। ଏଠି ଏବେ ଦେଖନ୍ତୁ, ପିଆଜଟି ବହୁତ ବଢ଼ିଆ ଭାବେ ଗୋଲ୍ଡେନ୍ କଲର୍ ହେଇ ଆସିଛି। ଏଇ ଟାଇମ୍ରେ ଆମେ ଏଥିରେ ଯେଉଁ କାଟିକି ରଖିଥିଲେ ପରିବା ସବୁ ତାକୁ ଦେଇଦେବା। ଏଇ ଟାଇମ୍ରେ ଆପଣ ପତ୍ର ବ୍ୟବହାର କରିବେନି, ଖାଲି ପରିବାର ବ୍ୟବହାର କରନ୍ତୁ। ପରିବା ଦେଇସାରିଲା ପରେ ଆମେ ଏହାକୁ ଭାଜି ନେବା। ଆମେ ଏଥିରେ ସାରୁ ଆଉ ପୋଇ ଡଙ୍କର ବ୍ୟବହାର କରିଛେ, ସେଥିପାଇଁ ଆପଣ ଟିକେ ପରିବାକୁ ଭାଜନ୍ତୁ, ଯାହାଦ୍ୱାରା କି ଏଥିରେ ଲାଳୁଆ ଅଂଶ ରହିବ ନାହିଁ। ଏଇଭଳି ଘୋଡ଼େଇ ଘୋଡ଼େଇକି ଭାଜନ୍ତୁ। ଏଇଭଳି ଘୋଡ଼େଇକି ଭାଜିଲେ ପରିବା ବି ବହୁତ ବଢ଼ିଆ ଭାବେ ସିଝିଯିବ ଜଲ୍ଦି। ଏହିଭଳି ଆପଣ ଏହି ପରିବାକୁ 4ରୁ 5 ମିନିଟ୍ ପାଇଁ ଭାଜି ନିଅନ୍ତୁ। ଏଠି ବି ଦେଖନ୍ତୁ, ମୁଁ ପରିବାକୁ ଭଲ ଭାବେ 4ରୁ 5 ମିନିଟ୍ ପାଇଁ ଭାଜି ନେଲି। ଏବେ ଆମେ ଏଥିରେ ଯେଉଁ ମସଲାର ପେଷ୍ଟ ବନେଇକି ରଖିଥିଲେ ତାକୁ ଦେଇଦେବା। ତାପରେ ଆମେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ଲୁଣ ଦେଇଦେବା, କଟା ଟମାଟର ଦେଇଦେବା। ତାପରେ ଆମେ ଏହି ମସଲାକୁ ଗୋଳେଇ ନେବା ଏହି ପରିବା ସହିତ। ଆଉ ଏଇଭଳି ଆମେ 2ରୁ 3 ମିନିଟ୍ ପାଇଁ ପରିବା ସହିତ ମସଲାକୁ କଷି ନେବା। ମୁଁ ଆଗରୁ ମୋ ଚ୍ୟାନେଲରେ ପୋଇ ତରକାରୀର ରେସିପି ବି ସେୟାର କରିଛି, ଆପଣ ନିଶ୍ଚିନ୍ତ ଦେଖିନେବେ। ଦେଖନ୍ତୁ, ଏଇଭଳି ଭାବେ ଘୋଡ଼େଇକି ଆମେ ମସଲାକୁ କଷି ନେଲେ ମସଲାଟି ପରିବା ସହିତ ଭଲ ଭାବେ ମିଶିକି କଷି ବି ହେଇସାରିଛି। ଦେଖନ୍ତୁ, ଏବେ ଆମେ ଏଥିରେ ପାଣି ଦେଇଦେବା ପରିବାକୁ ସିଝିବା ପାଇଁ। ପାଣି ଦେଇସାରିଲା ପରେ ଆମେ ଏହାକୁ ଗୋଳେଇ ନେବା ଆଉ ତାପରେ ଆମେ ଏହାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ତାହେଲେ ପେଜ୍କୁ ଫଲୋ ନିଶ୍ଚିନ୍ତ କରିନେବେ। ଏଠି ଏବେ ଦେଖନ୍ତୁ, ଆମର ତରକାରୀଟି ସିଝି ସାରିଛି। ଏହି ଟାଇମ୍ରେ ଆମେ ଏଥିରେ କାଟିକି ରଖିଥିବା ପୋଇର ପତ୍ରକୁ ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ଏହି ଟାଇମ୍ରେ ଦେଖିବେ ପତ୍ରରେ ପୁରା କଢ଼େଇଟି ଭରିଯିବ, କିନ୍ତୁ ଏଇଭଳି କିଛି ସମୟ ଗୋଳେଇଲା ପରେ ଦେଖିବେ ପତ୍ରଟି ପୁରା ନରମ ହେଇଯିବ। ଦେଖନ୍ତୁ, ଏଠି ପତ୍ରଟି ବହୁତ ବଢ଼ିଆ ଭାବେ ନରମ ହେଇସାରିଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ିର ମାଛକୁ ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ମୁଁ ଏଠି ଚିଙ୍ଗୁଡ଼ି ଦେଇକି ପୋଇର ଘାଣ୍ଟ ବନେଇଛି। ଆପଣ ଚାହିଁଲେ ମାଛର ମୁଣ୍ଡ ଦେଇକି ବି ଏହି ପୋଇର ଘାଣ୍ଟକୁ ବନେଇ ପାରିବେ। ଏଠି ଏବେ ଦେଖନ୍ତୁ, କିଛି ସମୟ ଗୋଳେଇଲା ପରେ ଆମେ ଏହାକୁ ଘୋଡ଼େଇକି ଏହାକୁ ଫୁଟିବା ପାଇଁ ଛାଡ଼ିଦେବା 5ରୁ 10 ମିନିଟ୍ ପାଇଁ। ଏଠି ଏବେ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଆମର ପୋଇ ଚିଙ୍ଗୁଡ଼ିର ଘାଣ୍ଟ ବନିକି ରେଡ଼ି ହେଇସାରିଛି। ବହୁତ ବଢ଼ିଆ ଘାଣ୍ଟ ବନିଥିଲା। ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହି ତରକାରୀକୁ ଆପଣ ଗରମା ଗରମ ସର୍ଭ କରିକି ଭାତ ସହିତ ଖାଆନ୍ତୁ, ଦେଖିବେ ବହୁତ ସୁଆଦିଆ ଲାଗିଥାଏ। ଆଉ ଏହି ତରକାରୀକୁ କେଉଁମାନେ ପସନ୍ଦ କରିଥାନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।